ଏଇଟା 24 ବରଷ ବିଜେଡି ଶାସନ ଥିଲାବେଳେ ଅଫିସର ମାନଙ୍କର ଏଇଟା ଗୋଟେ ପ୍ରାକ୍ଟିସ ରହିଯାଇଛି। ଆଉ ଆମେ ଆଶା କରୁଥିଲୁ ବିଜେପି ସରକାର ହେଲା ପରେ ଏଇ ଅଫିସର ମାନେ ସୁଧରିବେ। ଆଉ ଏଇ ଜିନିଷ ଯେନ୍ଟା 24 ବରଷ ହେଇଛେ, ଆମେ ବି ବିଧାନସଭାରେ ଦେଖସୁଁ ଯେ କଥା କଥା କେ ବିଜେପି କହିସନ୍ 24 ବରଷ ହେଲା କାଣା କରୁଥିଲ ବୋଲି। ତ ଆଜି ବିଜେପି ଉପରେ ବି ପ୍ରଶ୍ନ ଉଠୁଛେ ଯେ ଆଜି ବି ସମାନ ଷ୍ଟ୍ରକ୍ଚରରେ କାମ ଚାଲିଛେ। ଅଫିସର ମାନେ ସବୁ ସ୍କିମର ପଇସା ଅଲଗା ଲୋକର ନାଁରେ ଅଲଗା ସ୍କିମର ପଇସା ଉଠାଉଛନ୍, ଫେକ୍ I card B use କରୁଛନ୍। କିଛି ଲୋକ, କିଛି ଏଜେଣ୍ଟ ବି ଅଛନ୍। ମନରେଗାରେ ଯେନ୍ତା ଆମେ ଦେଖିଛୁ ଯେ କେନ୍ ଲେଭେଲରେ ପଞ୍ଚାୟତରେ କରପ୍ସନ ହଉଛେ, କେନ୍ ଲେଭେଲରେ ସବୁ କ୍ଷେତ୍ରରେ ଯେତିକି ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛେ, ଭତ୍ତାକେ ନେଇକିନା। ଏକ ତ ଭତ୍ତାର ସିଷ୍ଟମ ଯେନ୍ ହିସାବରେ ଆଗେ କ୍ୟାଶ ମିଲୁଥିଲା, ତାକେ ବ୍ୟାଙ୍କ ନୁ ଯେତିକି ବେଲେ କଲେ ଲୋକ ହଇରାଣ ବି ହଉଛନ୍, ଆଉ ଯେନ୍ ଲୋକମାନେ ନାଇଁ ପାଇବା ତାଙ୍କର ଭତ୍ତା ବି ଅଫିସର ମାନେ ଉଠାଉଛନ୍। ତ ଏଇଟା ବହୁତ ଦୁଃଖର କଥା। ଆଉ ବିଜେପି ଯେନ୍ ଓଡ଼ିଆ ଅସ୍ମିତାର କଥା କହୁଥିଲା, ଏଇଟା ବି ଓଡ଼ିଆ ଅସ୍ମିତାର ଗୋଟେ ବହୁତ ବଡ଼ ଅଙ୍ଗ। ଆଉ ବିଜେପି ସରକାରରୁ ଆଶା ବହୁତ ଥିଲା ଯେ ପରିବର୍ତ୍ତନ ହେବା, ଯେନ୍ତା କଲର ଚେଞ୍ଜ ହଉଛେ ବିଲ୍ଡିଂର ସେନ୍ତା ଷ୍ଟ୍ରକ୍ଚର ବି ପରିବର୍ତ୍ତନ ହେବା ବୋଲିକିନା ଆଶା କରିଥିଲୁ। କିନ୍ତୁ ବହୁତ ବଡ଼ ବଡ଼ କଥା କହିଲେ ଆଉ ଗୋଟେ ବି କଥାର ସେମାନେ ପାଳନ ନାଇଁ କରିବେ। ସେ ସିଷ୍ଟମ ଚାଲି ଆସିଥିଲା 24 ବର୍ଷ ହେଲା। ଆମେ କେନ୍ ହିସାବରେ ଆମେ ଜାଣୁଛୁ, ଆମେ ଦେଖୁଛୁ ଯାଜପୁରରେ ସବକରୁ ଅଧିକ ସଂଖ୍ୟାରେ ଏଇ କରପ୍ସନ ହଉଛି। ତ 24 ଇୟର୍ସ ହେଲା ବିଜେଡିର କେନ୍ ନେତା, ବଡ଼ ନେତା ସେ ଯାଜପୁରରେ ଥିଲେ କି କରପ୍ସନ ଏତ୍କି ଲେଭେଲ, ଏତ୍କି ସାହସ କେନ୍ତା କିନା ସେ ଅଫିସର କେ ଆସିଲା? ତ ଏଇଟା 24 ଇୟର୍ସର ପ୍ରାକ୍ଟିସ ଏବେ ବି କଣ୍ଟିନ୍ୟୁ ହଉଛି। 100% ଇନଭେଷ୍ଟିଗେସନ ହେବାର କଥା ଆଉ ତାର ଉପରେ ପରିବର୍ତ୍ତନ ବି ହେବାର କଥା।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.